ଶକ୍ତିକୁ ପ୍ରତିହତ କରୁଛି। ଏବଂ ଏକ ବିକଶିତ ଉତ୍ପାଦନ କେନ୍ଦ୍ର ଭାବରେ ଏହା ଚୀନ ନିର୍ମାତା ଓ ଏହାର ଅର୍ଥନୀତି ପାଇଁ ଏକ ବଡ଼ ବିପଦ। ତେଣୁ ଭାରତରେ 2024 ଲୋକସଭା ନିର୍ବାଚନ ଫଳାଫଳ ଉପରେ ଚୀନ ତୀକ୍ଷ୍ଣ ନଜର ରଖିବା ସ୍ୱାଭାବିକ ଥିଲା। ଜୁନ୍ 4ରେ ଫଳାଫଳରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଆସିଛି। ହେଲେ ତାଙ୍କ ନିଜ ଦଳ ବିଜେପିକୁ ଏକାକୀ ସଂଖ୍ୟାଗରିଷ୍ଠତା ମିଳିନଥିଲା। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ମୋଦିଙ୍କ ଶକ୍ତି ହ୍ରାସ ପାଇଥିବା ଅନୁଭବ କରି ଚୀନ ବିଶେଷଜ୍ଞମାନେ ଆନନ୍ଦିତ ହୋଇପଡ଼ିଛନ୍ତି। ମେଣ୍ଟ ରାଜନୀତିର ବାଧ୍ୟ ବାଧ୍ୟତା ବଡ଼ ଧରଣର ସଂସ୍କାର ଓ ନିର୍ଣ୍ଣାୟକ ପଦକ୍ଷେପକୁ ବାଧା ଦେଇଥାଏ, ତାହା ସମସ୍ତେ ଜାଣନ୍ତି। ଚୀନ ଗଣମାଧ୍ୟମ ଓ ବିଶେଷଜ୍ଞମାନେ ଏଥିନେଇ ଅତ୍ୟନ୍ତ ଉଲ୍ଲସିତ। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ ଚୀନ ବିଶେଷଜ୍ଞମାନେ କହିଛନ୍ତି ଯେ ଚୀନ ଉତ୍ପାଦନ ସହ ପ୍ରତିଦ୍ୱନ୍ଦିତା କରିବା ଏବଂ ଭାରତର ବ୍ୟବସାୟିକ ପରିବେଶରେ ଉନ୍ନତି ଆଣିବା ପାଇଁ ମୋଦିଙ୍କ ଅଭିଳାଷ ପୂରଣ କରିବା କଷ୍ଟକର ହେବ।
ଆତ୍ମା ଟିଭି ଓଡ଼ିଶା।